କୃଷ୍ଣଙ୍କର, ରାମଙ୍କର, ବାମନଙ୍କର, ନୃସିଂହଙ୍କର ପିତାମାତାଙ୍କର ନାମ ଅଛି, କିନ୍ତୁ ଶିବ କାହାଠାରୁ ଜନ୍ମ ହେଇଥିଲେ, ତାଙ୍କ ମା ବାପା କିଏ, କିଛି ଉଲ୍ଲେଖ ନାହିଁ। ଆପଣମାନେ ଏଇଠି ପ୍ରଶ୍ନ କରିପାରନ୍ତି ଯେ ଶିବଙ୍କର ଉପାସନା ତ କରିବା, ଉଜାଗର ରହିବା, ରାତ୍ରିରେ ଦୀପ ଜାଳିବା କାହିଁକି? ଏଥିରେ ଦେବତାମାନେ ଦରିଦ୍ର ହେଇଗଲେ, ଧନଶୂନ୍ୟ ହେଇଗଲେ, ବସୁଶୂନ୍ୟ ହେଇଗଲେ। ଚିନ୍ତା କଲେ ଧନ ଆସିବ କୁଆଡ଼ୁ? ଓଁ ନମଃ ଶିବାୟ। ନମାମି ପାର୍ବତୀ ପତିଂ, ନମାମି ଜାହ୍ନବୀ ପତିಂ, ନମାମି ଭଗତ ବତ୍ସଲଂ, ନମାମି ରକତଲୋଚନಂ, ନମାମି ଚନ୍ଦ୍ରଶେଖରଂ, ନମାମି ଦୁଃଖମୋଚନଂ, ତଦୀୟ ପାଦ ପଙ୍କଜಂ ସ୍ମରାମ୍ୟହଂ ମହେଶ୍ୱରಂ। ନମଃ ଶିବାୟ। I Himachal କୁମାରିକା ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଭାରତବର୍ଷର ସମସ୍ତ ସନାତନ ଧର୍ମାବଲମ୍ବୀ ହିନ୍ଦୁମାନେ ଆଜି ଏହି ମହାଶିବରାତ୍ରି ବ୍ରତ ପାଳନ କରନ୍ତି। ମହାଶିବରାତ୍ରି ବ୍ରତ ଷଡ଼ଜୟନ୍ତୀ ମଧ୍ୟରୁ ଗୋଟିଏ। ଆମର ଛଅଟି ଜୟନ୍ତୀ ଅଛି। ଛଅଟି ମହାଦେବତାଙ୍କର ଜନ୍ମ ଦିବସକୁ ଷଡ଼ ଜୟନ୍ତୀ କୁହାଯାଏ। ଏକରେ ଭଗବାନ କୃଷ୍ଣଙ୍କର ଜନ୍ମ, ଜନ୍ମାଷ୍ଟମୀ। ଦୁଇରେ ଶ୍ରୀରାମ ନବମୀ, ରାମଙ୍କର ଜନ୍ମ। ତିନିରେ ନୃସିଂହ ଚତୁର୍ଦ୍ଦଶୀ, ନୃସିଂହଙ୍କର ଜନ୍ମ। ଚାରିରେ ବାମନ ଜନ୍ମ, ତାପରେ ଦୁର୍ଗାଙ୍କର ଜନ୍ମ, ତାପରେ ହେଲା ଶିବଙ୍କର ଜନ୍ମ। ଶିବଙ୍କର ଜନ୍ମ ଏଇ ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ ତିଥିରେ ହିଁ ମହାପ୍ରଭୁ ଶିବ ରାତ୍ରିରେ ଆବିର୍ଭାବ ହେଇଥିଲେ, ମହାଜ୍ୟୋତି ମହାଲିଙ୍ଗ ଆବିର୍ଭାବ ହେଇଥିଲେ। ଆପଣ ଜାଣନ୍ତି ନା ନାହିଁ? ନିଶ୍ଚିତ ଭାବରେ ଜାଣିଥିବେ। ଅଷ୍ଟାଦଶ ମହାପୁରାଣ ଏବଂ ଅଷ୍ଟାଦଶ ଉପପୁରାଣ ଭିତରେ ଶିବ ପୁରାଣ ଏବଂ ଲିଙ୍ଗ ପୁରାଣ ବୋଲି ଦୁଇ ଗୋଟି ପୁରାଣ ଅଛି। ଏବଂ ବୈଦିକ କର୍ମକାଣ୍ଡରେ ଶୈବ ଚନ୍ଦ୍ରିକା ଏବଂ ଶୈବ ଚୂଡ଼ାମଣି ଆଉ ଶୈବ କଳ୍ପଦ୍ରୁମ ବୋଲି ତିନି ଖଣ୍ଡି ବହି ଶିବଙ୍କ ଉପରେ ଅଛି। ଶିବ ହେଉଛନ୍ତି ପ୍ରଳୟକାଳୀନ ଦେବତା। ଆମର ତିନି ଗୋଟି ଦେବତା ଅଛନ୍ତି, ଯାହାଙ୍କୁ ତ୍ରିଦେବ କୁହାଯାଏ। ଏକରେ ବ୍ରହ୍ମା ହେଲେ ସୃଷ୍ଟିର ନିର୍ମାତା, ଦୁଇରେ ବିଷ୍ଣୁ ହେଲେ ସୃଷ୍ଟିର ପାଳନକର୍ତ୍ତା, ତିନିରେ ରୁଦ୍ର ହେଲେ ସୃଷ୍ଟିର ସଂହାରକର୍ତ୍ତା। ତେଣୁ ଋତୁ ଦୁଃଖಂ ଦ୍ରାବୟତି ନାଶୟତି ଇତି ରୁଦ୍ର। ରୁଦ୍ର ଶବ୍ଦର ଅର୍ଥ ହେଲା ଯେ ସକଳ ଦୁଃଖରୁ ଜୀବକୁ ମୁକ୍ତି କରନ୍ତି। ଏବଂ ରାତି ଜ୍ଞାନମ ଦଦାତି ଇତି ରୁଦ୍ର, ଯେ ଜ୍ଞାନ ପ୍ରଦାନ କରି ଅଜ୍ଞାନକୁ ବିଦାରଣ କରି, ଅଜ୍ଞାନକୁ ଘଉଡ଼େଇ ଦେଇ, ଅର୍ଥାତ ଅଜ୍ଞାନକୁ ନିବାରଣ କରି ଯେ ଜ୍ଞାନକୁ ପ୍ରଦାନ କରିଥାନ୍ତି। ତେଣୁ ଆମର ଶାସ୍ତ୍ରରେ ଉଲ୍ଲେଖ ଅଛି, ଜ୍ଞାନାର୍ଥୀ ଶିବମର୍ଚୟେତ୍, ଧନାର୍ଥୀ ଶିବମର୍ଚୟେତ୍। ଏଇ ଶିବରାତ୍ରିରେ ଧନକାମୀ ଏବଂ ବିଦ୍ୟାକାମୀ ଲୋକ ମାନେ ହିଁ ଶିବଙ୍କୁ ଉଜାଗର ରହି, ଆପଣମାନେ ଏଇଠି ପ୍ରଶ୍ନ କରିପାରନ୍ତି ଯେ ଶିବଙ୍କର ଉପାସନା ତ କରିବା, ଉଜାଗର ରହିବା, ରାତ୍ରିରେ ଦୀପ ଜାଳିବା କାହିଁକି? ନା ଦେଖନ୍ତୁ, ଇଏ ହେଲା ମହାଶିବରାତ୍ରି ବ୍ରତ। ୟାର ନିୟମ ହେଉଛି, ଯେତେବେଳେ ଚତୁର୍ଦ୍ଦଶୀ ନିଶାନ୍ତ ବ୍ୟାପୀ ଥିବେ, ସକାଳ ପର୍ଯ୍ୟନ୍ତ ଥିବେ, ସେତେବେଳେ ଏହି ମହାବ୍ରତ ମହାଶିବରାତ୍ରି ହିଁ କରାଯାଏ। କାରଣ କ'ଣ ନା ଯେତେବେଳେ ଦେବତା ଏବଂ ଅସୁର 1000 ବର୍ଷ ଯଜ୍ଞ ଯୁଦ୍ଧ ହେଲା ଦେବାସୁର ମଧ୍ୟରେ, ସେତେବେଳେ ଦେବତାମାନେ ଧନଶୂନ୍ୟ ହେଇଗଲେ। ବର୍ତ୍ତମାନ ଯୁଗରେ ମଧ୍ୟ ଦେଶ ଦେଶ ଭିତରେ ଯୁଦ୍ଧ ଲାଗିଲେ ଦେଶମାନେ କାଙ୍ଗାଳ ହେଇଯାଆନ୍ତି। ସେତେବେଳେ ମଧ୍ୟ ସେଇଆ ହେଲା। ଅସୁର ଏବଂ ଦେବତାମାନଙ୍କ ମଧ୍ୟରେ 1000 ବର୍ଷ ପୂର୍ଣ୍ଣମବ୍ଦ ଶତମ ପୁରା ଏ 100 ବର୍ଷ ଯୁଦ୍ଧ ହେଲା, 1000 ବର୍ଷ ଭୁଲ କହିଲି। ପୂର୍ଣ୍ଣମବ୍ଦ ଶତମ ପୁରା ଶତଂ ଅବ୍ଦ, 100 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ହେଲା। ଏଥିରେ ଦେବତାମାନେ ଦରିଦ୍ର ହେଇଗଲେ, ଧନ ଶୂନ୍ୟ ହେଇଗଲେ, ବସୁ ଶୂନ୍ୟ ହେଇଗଲେ। ଚିନ୍ତା କଲେ ଧନ ଆସିବ କୁଆଡ଼ୁ? ଶେଷକୁ କହିଲେ ସମୁଦ୍ରର ଅନ୍ୟ ନାମ ରତ୍ନାକର, ସମୁଦ୍ରରେ ହିଁ ଧନ ସମ୍ପଦ ଭରପୁର ଭାବରେ ଅଛି। ମନ୍ଦରାଦ୍ରିକି ଆଣିଲେ, ମନ୍ଦରାଦ୍ରିକି ପକେଇଲେ, ତାକୁ ଅନନ୍ତ ସର୍ପ ଆଣିଲେ, ସିଏ ରଜୁ ହେଲେ, ଦଉଡ଼ି ହେଲେ, ତା ଦେହରେ ବୁଲେଇଲେ ମନ୍ଦର ପର୍ବତର ଚାରିପଟେ। ତାପରେ ଯେତେବେଳେ ପର୍ବତ ସମୁଦ୍ରରେ ପକେଇଲେ, ସେ ପର୍ବତଟା ବୁଡ଼ିଗଲା। ତେଣୁ ଭଗବାନ ବିଷ୍ଣୁଙ୍କୁ ଯାଇକି ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁ କଚ୍ଛପ ଅବତାର ହେଇକିରି ପାହାଡ଼ର ତଳେ ରହିଲେ ସମୁଦ୍ର ଭିତରେ। ତାଙ୍କର ପିଠିଟା ହେଉଛି ମସୃଣ ଚିକଣ, ତାରି ଉପରେ ପର୍ବତ ଲଦା ହେଲା। ଦେବତାମାନେ ଲାଞ୍ଜପଟ ଧଇଲେ, ଚତୁର ଥିଲେ, ମୁଣ୍ଡପଟ ଧରେଇଦେଲେ ଅସୁରମାନଙ୍କୁ, ବୁଲେଇଲେ ଖୁଆ ଯେମିତି ଦହି ହାଣ୍ଡିରେ ବୁଲେ। ସେଥିରୁ ଭିତରୁ ବାହାରିଲା କ'ଣ? ରମ୍ଭା ଅପ୍ସରୀ, ଅଶ୍ୱ, ଉଚ୍ଚୈଶ୍ରବା ଘୋଡ଼ା, ଅଶ୍ୱ, ଐରାବତ ହସ୍ତି, ଅପରାଜିତା, ପାରିଜାତ ଫୁଲ, ଚନ୍ଦ୍ର, ମହାଲକ୍ଷ୍ମୀ। ଶେଷରେ ଏ ଅନନ୍ତ ସର୍ପ ଯୋଗୁଁ ଦଉଡ଼ି କରିଥିଲେ, ତାଙ୍କର ବିଷ ସବୁ ସେ ଉଦ୍ଗାର କରି ପକେଇଲେ। ସେଗୁଡ଼ା ସବୁ ଗଦା ହେଲା ଭୟଙ୍କର ଭାବରେ। ବିଷ ଅତି ଉତ୍କଟ ବିଷ, ହଳାହଳ ବିଷ। ଏଇ ଯେଉଁ ବିଷ, ଏଇ ବିଷର ଜ୍ୱାଳା ଏତେ ଅଧିକ ହେଲା, ଆକାଶରେ ଭଗବାନ ସୂର୍ଯ୍ୟ ନାରାୟଣ ଯାଇପାରିଲେନି, ତାଙ୍କର ଗତି ସ୍ତମ୍ଭିତ ହେଇଗଲା, ଗତିରୋଧ ହେଇଗଲା। ଆକାଶରେ ବିହଙ୍ଗମ କୂଳ, କେହି ଯାତାୟାତ କରିପାରିଲେନି ବିଷ ଜ୍ୱାଳାରେ। ସମଗ୍ର ସଂସାର ସ୍ତବ୍ଧ ହେଇଗଲା। ଦେବତାମାନେ ବ୍ରହ୍ମା ପ୍ରମୁଖ ଯାଇ ବିଷ୍ଣୁଙ୍କୁ କହିଲେ ଯେ ବର୍ତ୍ତମାନ ଆମର ସୃଷ୍ଟି, ଆପଣଙ୍କର ସୃଷ୍ଟି ନାଶ ହେଇଯିବ, କ'ଣ କରାଯିବ? ନା ଏଇ ଯେଉଁ ବିଷ, ୟାକୁ ଭୋଜନ କରିବ କି? ଏଇ ବିଷ କେମିତି ନଷ୍ଟ ହେବ? ଯେମିତି ବୋମା ପଡ଼ିଗଲେ ଗୋଟେ ଜାଗାରେ ବା ବୋମା ଯଦି ଫୁଟିନି ଅଛି, ତାକୁ ନିଷ୍କ୍ରିୟ କରିବା ପାଇଁ ଯେମିତି ଯାଉଛନ୍ତି, ସେମିତି ଏଇ ବିଷର ପ୍ରଭାବ ନଷ୍ଟ ହେବ କେମିତି, ଏଇ କଥା ବିଚାର କରିକିରି ଗଲେ। ଭଗବାନ ବିଷ୍ଣୁ ବତେଇ ଦେଲେ, ଶିବଙ୍କର ଗୋଟିଏ ନାମ ହେଉଛି ମୃତ୍ୟୁଞ୍ଜୟ। ବିଷ ସିଏ ଖାଇଲେ ମରିବେନି, ଆଉ ଯିଏ ଖାଇବ ସିଏ ମରିଯିବ, ତାର ମୃତ୍ୟୁ ହେଇଯିବ। ତେଣୁ କପିଳାସକୁ ଦେବତାମାନେ ସମସ୍ତେ ଗଲେ, ଭଗବାନ ଆଶୁତୋଷ ଗଙ୍ଗାଧରଙ୍କୁ ପ୍ରାର୍ଥନା କଲେ। ସେ ହଁ କଲେ, ଚାଲ। ଭୋଳାନାଥ ତ ସିଏ ସଦାବେଳେ ଜୟାପାନରେ ତାଙ୍କର ଅସ୍ଥିର ଥାଏ, ଇଏ କରି ହଁ କରିଦେଲେ ଦେବତାମାନଙ୍କୁ। ପରୋପକାରୀ ଦେବତା ଆଶୁତୋଷ, ଆଶୁ ବୋଇଲେ ଶୀଘ୍ର, ତୋଷ ବୋଇଲେ ଖୁସି। ଦେବତା ସୃଷ୍ଟିରେ ଆଶୁତୋଷ ନାମ ଆଉ କାର ନାହିଁ, ତାଙ୍କର ହିଁ ଅଛି। ସେ ଅତି ଶୀଘ୍ର ଖୁସି ହେଇଯାଆନ୍ତି। ତେଣୁ ସମସ୍ତେ ଶିବଙ୍କୁ ହିଁ ଅର୍ଚ୍ଚନା କରନ୍ତି। ଗଲେ, ଗୋଟେ ଦକ୍ଷିଣାବର୍ତ୍ତ ଶଙ୍ଖରେ ସମସ୍ତ ବିଷକୁ ପୂରେଇକିରି ଓಂ ରାଙ୍ଗ ରାମାୟ ନମଃ କହିକିରି ପିଇଦେଲେ। ଏହି ସମୟରେ ଏଇ ରାମ କହିବା ଯୋଗୁରୁ ଏଇ କଣ୍ଠରେ ରାମ ଶବ୍ଦ ଆସୁ ଆସୁ ବିଷ ଏଇଠିକି ଅଟକିଗଲା। ଏଇଟା ନୀଳବର୍ଣ୍ଣ ହେଇଗଲା। ବିଷର ବର୍ଣ୍ଣ ହେଉଛି ନୀଳ, ତେଣୁ ତାଙ୍କର ନାମ ନୀଳକଣ୍ଠ ହେଲା। କିନ୍ତୁ ବିଷର ପ୍ରଭାବ ଏତେ ଭୟଙ୍କର ଥିଲା ଯେ ସେ ଚେତନା ଶୂନ୍ୟ ହେଇଗଲେ, ତାଙ୍କର ଚେତା ପଳେଇ ଗଲା। ଦେବତା ସୃଷ୍ଟିରେ ହାହାକାର ପଡ଼ିଗଲା। ମା ଅପର୍ଣ୍ଣା ପାର୍ବତୀ ମାତା ଅତି କ୍ରୁଦ୍ଧା ହେଲେ ଯେ ମୋ ସ୍ୱାମୀଙ୍କୁ ଘରୁ ଡାକି ନେଇକରି ତମେ ବିଷ ପିଆଇଲ। ତେଣୁ ଦେବତାମାନେ ଆତଙ୍କିତ ହେଇପଡ଼ି ରାତ୍ରି ଯାକ ଘିଅ ଦୀପ ଜାଳି ଭଗବାନଙ୍କୁ ପ୍ରାର୍ଥନା କଲେ, ମହାପ୍ରଭୁଙ୍କର କେମିତି ଶୀଘ୍ର ଜୀବନ ଚେତା ଫେରି ଆସୁ। ଆମର ଏଇଠି ଯେମିତି କୌଣସି ସେଲିବ୍ରିଟି ବା ବଡ଼ ଲୋକ ଯଦି ଡାକ୍ତରଖାନାରେ ପଡ଼ିଛି, ତା ପାଇଁ ଦୀପ ବସଉଛନ୍ତି, କେମିତି ସେ ଶୀଘ୍ର ଆରୋଗ୍ୟ ଲାଭ କରିକିରି ଘରକୁ ଫେରି ଆସୁ। ସେ କାଳରେ ମଧ୍ୟ ଦେବତାମାନେ ଶିବଙ୍କର ଚେତନା ଫେରିବା ପାଇଁ ଏଇଭଳି ପ୍ରକ୍ରିୟା କରିଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଏହି ପ୍ରଥା ଅଛି। ଶିବଙ୍କର ଆବିର୍ଭାବ ଦିବସ ସେଇଦିନ, ମହାଜ୍ୟୋତିର୍ଲିଙ୍ଗ ସେଇଦିନ ଆବିର୍ଭାବ ହେଲେ। ପୁନରାୟ ଦିବ୍ୟ ତେଜ ଧାରଣ କରି ଦିବ୍ୟ ଦେହ ଧାରଣ କରି ଭଗବାନ ଆଶୁତୋଷ ଗଙ୍ଗାଧର ଶିବ ଆବିର୍ଭାବ ହେଲେ। ତେଣୁ ଶିବରାତ୍ରି ଦିନଟି ମହାଶିବ ମହାଦେବ ରୁଦ୍ରଙ୍କର ହେଲା ଆବିର୍ଭାବ ଦିବସ। ଏହି ଦିନ ମହାଦେବ ମହାଜ୍ୟୋତିର୍ଲିଙ୍ଗ ଆବିର୍ଭାବ ହେଲେ। ଆପଣମାନେ ଜାଣିଛନ୍ତି କି ନାହିଁ, ଅଷ୍ଟାଦଶ ପୁରାଣରେ କୃଷ୍ଣଙ୍କର, ରାମଙ୍କର, ବାମନଙ୍କର, ନୃସିଂହଙ୍କର ପିତାମାତାଙ୍କର ନାମ ଅଛି, କିନ୍ତୁ ଶିବ କାହାଠାରୁ ଜନ୍ମ ହେଇଥିଲେ, ତାଙ୍କ ମା ବାପା କିଏ, କିଛି ଉଲ୍ଲେଖ ନାହିଁ। ନ ଜାତଂ ନ ଚ ସମ୍ଭୂତମ୍। ତେଣୁ ତାଙ୍କର ଗୋଟିଏ ନାମ ହେଲା ଶମ୍ଭୁ, ସ୍ୱୟମ୍ଭୂୟତେ। ସେ ନିଜକୁ ନିଜେ ସୃଷ୍ଟି କରିଥିଲେ, ତାଙ୍କର ସୃଷ୍ଟିକର୍ତ୍ତା କେହି ନାହାନ୍ତି, କିନ୍ତୁ ସେ ସୃଷ୍ଟିକି ବିନାଶ କରନ୍ତି ଶିବ। ତେଣୁ ସତ୍ୟମ ଶିବମ ସୁନ୍ଦରମ। ଭଗବାନ ଶିବଙ୍କୁ ଆରାଧନା କଲେ ମନୁଷ୍ୟର ସକଳ ପ୍ରକାର ଗ୍ରହରିଷ୍ଟ, ମନୁଷ୍ୟର ସକଳ ପ୍ରକାର ଦୁଃଖ, ଦୁରାରୋଗ୍ୟ ବ୍ୟାଧି। ତେଣୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇଥିବା ମନୁଷ୍ୟ ମହାମୃତ୍ୟୁଞ୍ଜୟ କରନ୍ତି, ରୁଦ୍ରାଭିଷେକ କରନ୍ତି, ବଡ଼ ବଡ଼ ବିପଦରୁ ମୁକ୍ତି ଲାଭ କରିବା ପାଇଁ। ତେଣୁ ଆଜି ସେହି ପାବନ ଦିବସ ମହାଶିବରାତ୍ରି। ଶିବ ବୋଇଲେ ମଙ୍ଗଳ, ମଙ୍ଗଳରାତ୍ରି। ଏଇଦିନ ଯିଏ ଦୀପ ବସେଇବ, ତାର ସମ୍ପୂର୍ଣ୍ଣ ଭାବରେ ଜୀବନ ଏବଂ ପରିବାର ମଙ୍ଗଳମୟ ହେବ। ଓଁ ନମଃ ଶିବାୟ, ନମଃ ଶିବାୟ, ଜୟ ଲିଙ୍ଗରାଜ ମହାଦେବାୟ।